ଆଜ୍ଞା, କଥାରେ ଅଛି, ମାଗଣାରେ ମିଳୁଥିବା ଜିନିଷ କେତେବେଳେ ବି ହାତ ଛଡ଼ା କରିବା କଥା ନୁହଁ। ସେ ଯାହା ବି ହଉ, ଖାଇ ନିଅ ନିର୍ଧମ। ତ ସେଥିପାଇଁ ମୁଁ ସକାଳୁ ଉଠି ଗାଧୋଇ ପାଧେଇ ରେଡ଼ି ହେଇକି, ଫ୍ରେଶ୍ ହେଇକି, ସୁନା ପିଲାଙ୍କ ଭଳିଆ ମୁଁ ଚାଲିଲି ଦୋକାନକୁ। ଦୋକାନରୁ ନଡ଼ିଆ କଦଳୀ କିଣିଲି, ଧୂପକାଠି ଗୋଟେ କିଣିକି ଘରକୁ ପଳେଇ ଆସିଲି। ଘର କତିରୁ ଦେଇ ଆଙ୍କେ, ମାଉସୀ ଆଙ୍କେ ସମସ୍ତେ ବାହାରିକି ରେଡ଼ି ଥିଲେ। ତ ଆମେ ଚାଲୁ ସମସ୍ତେ ମନ୍ଦିରକୁ। ମନ୍ଦିର ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ମନ୍ଦିର ପାଖରେ ପହଞ୍ଚିକି ଦୋକାନ ପାଖରେ ମାଉସୀ ଆଙ୍କେ କିଛି କିଣାକୁଣି ଦେଇ ଆଙ୍କେ କରୁଥିଲେ, ତାଙ୍କ ପାଖରେ ମୁଁ ଠିଆ ହେଇଥିଲି। ତାପରେ ପଳେଇ ଆସିଲୁ ଭିତରକୁ। ଭିତରେ ଆସିକି ଏଠିକି ବସିଲି। ବସିକି ମୁଁ ନଡ଼ିଆ ଛଡ଼େଇବାରେ ଲାଗି ପଡ଼ିଲି, ସେମାନେ ସମସ୍ତେ ସେଲ୍ଫି ନେବାରେ ଲାଗି ପଡ଼ିଲେ। ତାଙ୍କର କିଛି ନାହିଁ, ଆଗ ଯୋଉଠିକି ଯିବ ସେଲ୍ଫି ନେବ। ତାପରେ ଚାଲିଲୁ ଭିତରକୁ। ଭିତରକୁ ଯିବା ପୂର୍ବରୁ ଏଠି ଗୋଟେ ବଡ଼ ଘଣ୍ଟା ଲାଗିଥିଲା, ତ ମୁଁ ବି ଟିକେ ଘଣ୍ଟା ବଜେଇଦେଲି। ଫାର୍ଷ୍ଟ ଟାଇମ୍ ଆସିଛି ଯେତେବେଳେ ଗୋଟେ ଘଣ୍ଟା ବଜେଇଦେଲି। ଭିତରକୁ ଆସିକି ପହଞ୍ଚିଲି। ଭିତରେ ଆସିକି ପହଞ୍ଚିକି ଫାଷ୍ଟ ଗୋଟେ ଧୂପ ଲଗେଇଦେଲି। ଭିତରେ ତାଙ୍କ ନନା ପଢ଼ୁଛନ୍ତି ପାଠ। ଆମେ ଗୋଟେ ଧୂପ ଲଗେଇ ଦେଇକି ପଳେଇ ଆସିଲୁ ବାହାରକୁ। ବାହାରେ ଗୋଟେ ଏଠି ଠାକୁରାଣୀ ପାଖରେ ଆସିକି ଧୂପ ଲଗେଇଦେଲୁ, ମୁଣ୍ଡିଆ ମାରିଲୁ। ତାପରେ ପଳେଇ ଆସିଲୁ ନନ୍ଦୀ ବାବା କତିକି। ନନ୍ଦୀ ବାବା କତିରେ ଗୋଟେ ଧୂପ ଲଗେଇଦେଲୁ, ଜୁହାର ହେଇକି ପଳେଇ ଆସିଲୁ ଆଉ ଗୋଟେ ମନ୍ଦିର କତିକି। ସେଠି ବି ଧୂପ ଲଗେଇ ଦେଇକି ମୁଣ୍ଡିଆ ମାରିକି ପଳେଇ ଆସିଲୁ ଏକାଥରେ ଭିତରକୁ। ଭିତରେ ଏଇଠି ନନା ତାଙ୍କର ମନ୍ତ୍ର ପଢ଼ୁଥିଲେ, ପାଠ ପଢ଼ୁଥିଲେ। ତାଙ୍କ କତିରେ ଧୂପ ଲଗେଇକି, ଭୋଗ ଲଗେଇକି, ପ୍ରସାଦ ପାଇକି ଆମେ ଆସିଲୁ ବାହାରେ। କିଛି ସମୟ ରେଷ୍ଟ ନେଇକି, ଭୋକ ଲାଗୁଥିଲା ଭାରି ଜୋରେ, ତ ବେଶୀ ବିଳମ୍ବ ଡେରି ନ କରିକି ଆମେ ଚାଲିଲୁ ଘରକୁ। ଆଉ ଏଠି ବାବା ଟାଟା କରିକି ବାଟରେ ଆମେ ସମସ୍ତେ କଥାବାର୍ତ୍ତା ହେଇକି ଟାଟା କରିକି ଚାଲିଲୁ ଘରକୁ। ବାଟରେ ଭାରି ଜୋରେ ଭୋକ ଲାଗୁଥିଲା, ତ ଦୋକାନ କତିରେ ଠିଆ ହେଇକି ମାଗଣାରେ ସମସ୍ତେ ମଗାଉଛନ୍ତି ଯେତେବେଳେ ରାଣ୍ଡମ୍ ଖାଇବା କଥା। ହର ହର ମହାଦେବ। ରହିଲି, ଜୟ ଜଗନ୍ନାଥ।